ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆଜି ହେଉଛି ଶନିବାର। ଏବେ ଟାଇମ୍ ବାଜିଗଲାଣି 9ଟା ପାଖାପାଖି ବାଜିଗଲାଣି। ସକାଳେ ମୁଁ ଉଠିକି ସବୁ କାମ ସାରିକି ଗାଧେଇକି ଠାକୁର ପୂଜା ବି କରିଦେଇଛି ଆଉ ଆସିକି ନାଲି ଚା ଟିକେ ପିଇ ନେଲି। ଶୀତ ତ କମି ଯାଇଥିଲା, ଆଉ ଥରେ ଶୀତ ପଡ଼ିଲାଣି। ଖରା ଜୋର ହେଉଛି, ପୁଣି ଶୀତ ହେଉଛି। ମୁଁ ଏବେ ପରଟା ବନାଉଛି ଆଉ ବାପାଙ୍କୁ ବି ଖାଇବାକୁ ଦେଇଦେଲିଣି। ଆଉ ଗୋଟେ ଆଳୁ ବିନ୍ସ ଭଜା କରିନେଇଛି। ଆଜିର ଦିନ କେମିତି କ'ଣ କଟୁଛି, ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓ ଦେଖନ୍ତୁ। ଆପଣମାନେ ଭାବୁଥିବେ ପ୍ରିୟଙ୍କା କୁଆଡ଼େ ପଳେଇଲା, ଭିଡ଼ିଓ ଆସୁନି। ତ ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି। ଆଉ ଭିଡ଼ିଓ ବି କରିବାକୁ ମୋତେ ଟାଇମ୍ ନାହିଁ, ଘର କାମ ବହୁତ ରହିଯାଉଛି, ଛୁଆ କାମ, ତ ଆଉ ଭିଡ଼ିଓ କରିବାକୁ ଟାଇମ୍ ନାହିଁ। ଆଜି ଟାଇମ୍ ମିଳିଲା, ସେଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେବି ବୋଲି ଭାବିଲି। ଆଜି ତ ଶନିବାର, କେମିତି କ'ଣ ଆଜି ଆମର ଦିନ କଟୁଛି, ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଦେଖନ୍ତୁ, ଏବେ 9ଟା ଟାଇମ୍, କେତେ ଜୋର ଖରା ଆଇଲାଣି। ଗୁଗୁ ବାଲା ଅଣ୍ଡା ହେଇଯାଇଛି, କେମିତି ଦେଖାଯାଉଛି। କୁଆଡ଼େ ଯିବୁ, କୁଆଡ଼େ ଯିବୁ? ପରିବା କିଣି ଯାଅ। ରାନୀ, କ'ଣ ଖାଇବୁ ଆହୁରି? ହଁ, କିଛି ଖାଇବୁ ନାହିଁ ଗୁଗୁଲୁ? ବାପା ବହୁତ ପରିବା ଆଣିବାକୁ ଯାଇଥିଲେ। ଦେଖନ୍ତୁ, ପିଆଜ, ମଟର, ଫୁଲକୋବି, ବନ୍ଧାକୋବି, ବାଇଗଣ, ଅଦା, ରସୁଣ ସବୁ ନେଇକି ପଳେଇ ଆସିଛନ୍ତି। କଖାରୁ ଆଉ କୋଶଳା ଶାଗ ବି ନେଇକି ଆସିଥିଲେ, ଛୋଟ ଆଳୁ। ବାପା ବୋଉ ତ ଆଣିପାରିବେନି, ୟାଙ୍କୁ ଫୋନ୍ କରି ୟାଙ୍କୁ ଯାଇକି ବାଇକ୍ରେ ଧରିକି ପଳେଇ ଆସିଛନ୍ତି ସବୁ ପରିବା। ଭେଣ୍ଡି ଆଗରୁ ଥିଲା ଫ୍ରିଜରେ। ଏବେ ଧୀରେ ଧୀରେ ଖରା ଆରମ୍ଭ ହେଲାଣି ନା, ଖରାଦିନିଆ ପରିବା ଆସିବ। ଶୀତ ଦିନିଆ ପରିବା ସବୁ କମିବ, ଖରାଦିନିଆ ପରିବା ସବୁ ଆସିବ ଏବେ। ଭିଡ଼ିଓ କେମିତି କ'ଣ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏବେ ଟାଇମ୍ ବାଜିଗଲାଣି 12ଟା ଆଉ ଏବେ ଗୁଗୁଲ ଶୋଇଲା। ସବୁଦିନ 11ଟା ବେଳେ ଶୁଏ, ତ ଆଜି ଶୋଇଲା 12ଟାରେ। ଏବେ ଶୋଇଲି, ଶୋଇନଥିଲା, ତ ଏବେ ରୋଷେଇ କରୁଛି। ଆଜି ତ ପଖାଳ କରିବି। ସବୁଦିନ କାଲି ମଟନ୍ ହେଇଥିଲା, ଶୁଖିଲା ହେଇଥିଲା, ତ ଖରା ବି ଜୋର ହେଲାଣି, ତ ସେଥିପାଇଁ ପଖାଳ କରୁଛି। ପଖାଳ, ଶାଗ ଭଜା, ଭେଣ୍ଡି ଭଜା ଆଉ କଲରା ଭଜା। ଭାତ ବସେଇ ଦେଲିଣି, ଭାତ ହେବ ଏବେ, ବସେଇନି ତ ଭାତ ହେବ ଏବେ। ଭାତ ବସେଇ ଦେଇଛି, ଗୁଗୁଲ ଖାଇବା ଭାତକୁ ଆଳୁ ଚକଟା। ଆଉ ଏପଟେ ବୋଉ ଶାଗ ବାଛିକି ରଖିଦେଇଛନ୍ତି ଧୋଇକି। କଲରା ଭଜା ହେବ ପଖାଳ ସହିତ, ଭେଣ୍ଡି ଭଜା, କାକୁଡ଼ି ସାଲାଡ଼, ଏମିତି ଆଉ।
ହବନି କଣ ହବ? ହଁ, ହବ, ତାକୁ ପଚାର।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ବାଜିଲାଣି 7ଟା ଆଉ ସନ୍ଧ୍ୟା ତ ହେଇଗଲାଣି। ମୁଁ ସନ୍ଧ୍ୟା ବି ଦେଇଦେଇଛି ଆଉ ନାଲି ଚା ଟିକେ ବନେଇଲି, ପିଇଦେଲି ଆଉ ପୁଅଙ୍କୁ ବି ଦେଇଦେଇଛି। ଆଉ ଗୁଗୁଲ ଆମର ସେରେଲାକ୍ ଖାଇଦେଲା। କ'ଣ କହୁଛୁ ଗୁଗୁଲୁ? ବାଏ ବାଏ କରିଦେଲୁ, ବାଏ ବାଏ କରିଦିଅ ବାବା। ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦିଅ।
ଆଜି ଫ୍ରେଣ୍ଡସ୍ ଆସିଲା ହାରି।
ଫ୍ରେଣ୍ଡସ୍ ଆସିଲା ହାରି ଆଜି। ଏଥିରେ ମଟର ଚଣା ଟିକେ ସିଝେଇ ଦେଉଛି। ଆଉ ବହୁତ ପାକଳ ହେଇଯାଇଛି, ତ ଖାଇଲେ ଭଲ ଲାଗିବ, ତ ସେଥିପାଇଁ ମୁଁ ଟିକେ ମଟର ଚଣା ସିଝେଇ ଦେଉଛି। ଆଉ ବୋଉ ଆଜି ପଖାଳ ଭାତ ଭଲରେ ଖାଇନାହାନ୍ତି, ପଖାଳ ଖାଇଥିଲେ ସକାଳେ, ତ ତାଙ୍କ ପାଇଁ ଟିକେ ମ୍ୟାଗି ବନେଇଦେବି, ରାନୀ ବି ଖାଇବ। ଚାଲନ୍ତୁ ଜଲ୍ଦି ରୋଷେଇବାସ କରିବା। ତ ଜୀବନ ଚାଲିଛି ଏମିତି। କ'ଣ ହେଲା, କ'ଣ ହେଲା?
ଆମେ ତ ଠିକ ବାଟରେ ଚାଲୁଛୁ। ସକାଳ ପାଇଲେ ବୁଝିବୁ, ସେଇ କାମଟା କର ନାହିଁ।
ରିୟାର ସ୍କୁଲ ଫିସ୍, ଘର ଭଡ଼ା, କେତେ ଦାୟିତ୍ୱ ଅଛି ମୁଣ୍ଡ ଉପରେ।
ବୁଝିବାକୁ
ଆଉ ତମେ ତ ଟର୍ମ ଲାଇଫ ଚାଲିଗଲ।
ବାପା, ଚା ଦେବି? ଚା ଦେବି?
ସେ ଚା ପିଇଲେ ମୁଁ ଚା ପିଇବି।
ଚା ପିଇକି ଆଇଛନ୍ତି ସେ। ପିଇକି ଆଇ। ରାନୀ, ମ୍ୟାଗି ଭଲ ଲାଗୁଛି? ହଁ।
ସେ ରାଗ ରାଗ ହେଲେ ଭଲ ଲାଗେ।
ସିଏ ଖାଇବ, ସିଏ ପୁଣି ଖାଇବ। ଗୁଗୁ।
କିଏ କହିଲା ଶାଶୁ?
ପୁଅ କହୁଥିଲେ, ପୁଅ।
ଦିନୁ କହୁଥିଲା, ଦିନୁ। ବାଜିକି ସେ ଭାବୁଛି କିଛି ଜାଣିପାରୁନାହାନ୍ତି।
ବେକାରିଆ କଥା ସବୁ।
ହ୍ୟାଲୋ ସାଙ୍ଗମାନେ, ଏବେ ଟାଇମ୍ ବାଜିଲାଣି 10ଟା ଆଉ ଏବେ ଯାଇ ଗୁଗୁଲ ଶୁଆଇଲା, ତାକୁ ଶୁଆଇଲି, ଯାଉଛି ଖାଇବି। ବାପା ବୋଉ ତ ଖାଇସାରିଲେଣି, ରାନୀ ଖାଉଛି, ରାନୀ ପାଇଁ ପରଟା କରିଦେଇଛି। ଏବେ ଯାଇ ଶୋଇଲା ବାବୁ ଆମର, ଗୁଗୁଲ ବାବା। ଚାଲନ୍ତୁ ଖାଇବା। ଏବେ ଯାଇ ଶୋଇଲା, ରାତି 10ଟା ହେଲେ ଯାଇ ଶୋଉଛି ଗେଲୁଟା। ଏଇ ଆମର ଦେଖନ୍ତୁ, ମୋ ପାଇଁ ପଖାଳ ବାଢ଼ିଛି। ରାନୀ ଏଠି ବସିକି ଖାଉଛି ପଖାଳ। ରାତିରେ ପଖାଳ ଖିଆ, କୋବି ଆଳୁ ଭଜା, ସନ୍ତୁଳା, ଟମାଟୋ ଖଟା। ରାନୀ, ଖାଉନୁ?